ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡକ୍ଟର ଏସ୍.କେ. ଲାଠ, ଡାଇବେଟିସ୍ ଏବଂ ମେଡ଼ିସିନ ସ୍ପେଶାଲିଷ୍ଟ। ଆଜି ଆମେ କଥା ଲାଗିବା ଡାଇବେଟିସ୍ର ଆଉ ଗୋଟେ ନୂଆ ବିଷୟ ଉପରେ, ଯେଉଁଟା ହେଉଛି OGTT କିମ୍ବା ଓରାଲ୍ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ। ବହୁତ ଥର ଏମିତି ହୁଏ, ଆମେ ଯଦି ଡାଏଟ୍ଟାକୁ ଭଲକି କଣ୍ଟ୍ରୋଲ କରିଦେଇଛୁ କିମ୍ବା ଯଦି ଜଣେ ଚାହୁଁଛି ଲୁଚେଇବାଟା ତାକୁ ଡାଇବେଟିସ୍ ଅଛି ବୋଲି ଏବଂ ସେ ଡାଇବେଟିସ୍ଟାକୁ ଭଲକି କଣ୍ଟ୍ରୋଲ କରିଦେଇଛି, ତ ଆପଣ ଚେକ୍ କଲେ ତା'ର ସୁଗରଟା ନର୍ମାଲ ବାହାରିବ। ତ ସେମିତି କେସ୍ରେ ଯଦି ଆମକୁ ଜାଣିବାର ଅଛି ତାକୁ ଡାଇବେଟିସ୍ ଅଛି କି ନାହିଁ, ତ ଆମକୁ ତାକୁ ଗ୍ଲୁକୋଜ୍ ପିଏଇକି ସୁଗର ଚେକ୍ କରିବାକୁ ପଡ଼େ, ଯେଉଁଥିରେ ଜଣାପଡ଼ିଯାଏ ଡାଇବେଟିସ୍ ଅଛି କି ନାହିଁ। ସେମିତି ୟାର ରୋଲ୍ ଅଛି ଜେଷ୍ଟେସନାଲ୍ ଡାଇବେଟିସ୍ କିମ୍ବା ଗର୍ଭାବସ୍ଥାରେ ଯେଉଁ ଡାଇବେଟିସ୍ ହୁଏ, ସେଠି ମଧ୍ୟ ସେମିତି ଆପଣ ନର୍ମାଲି ସୁଗର ଚେକ୍ କରିବେ, ସୁଗର ବେଶୀ ବାହାରିବନି, କିନ୍ତୁ ଗୋଟେ ଗ୍ଲୁକୋଜ୍ ଲୋଡ଼୍ ଦେଲେ ବ୍ଲଡ଼ ସୁଗରଟା ଜଣାପଡ଼ିଯାଏ। ତ ଏଇ ଦୁଇ କେସ୍ରେ ଆଉ ସ୍ପେସିଆଲି ଜେଷ୍ଟେସନାଲ୍ ଡାଇବେଟିସ୍ରେ OGTTର ରୋଲ୍ ବହୁତ ବେଶୀ ଅଛି। ତ ଆସନ୍ତୁ ଜାଣିବା OGTTଟା କ'ଣ। ନର୍ମାଲି ଯେତେବେଳେ ଜଣଙ୍କର ସୁଗର ଚେକ୍ କରାଯାଏ, ତାର ବଡି ମେଟାବଲିଜମ୍ ଗ୍ଲୁକୋଜଟାକୁ ହ୍ୟାଣ୍ଡେଲ୍ କରିଦିଏ ଏବଂ ନର୍ମାଲ ଖାନାପିନାରେ ତାର ଡାଇବେଟିସ୍ ବହୁତ ଥର ଜଣା ପଡ଼େ ନାହିଁ। କିନ୍ତୁ ଯେତେବେଳେ ଆମେ ତାକୁ ଗୋଟେ ଗ୍ଲୁକୋଜ୍ ଲୋଡ଼୍ ଦେଉ, ସେତେବେଳେ ତାର ଦେହ ତାକୁ ସମ୍ଭାଳି ପାରେନି ଏବଂ ସେ ଗ୍ଲୁକୋଜଟା ଆମକୁ ଡାଇବେଟିସ୍ ହିସାବରେ ଦିଶିଯାଏ। ସେଥିପାଇଁ ଆମେ OGTTଟା କରୁ। ଟେଷ୍ଟ କରିବା ପାଇଁ ଆମକୁ କେତେଟା ଜିନିଷ ଦରକାର। ଏଇଟା ଲ୍ୟାବୋରେଟୋରୀରେ ହେଇଥାଏ, ଘରେ ହୁଏନି ଏବଂ ଆପଣଙ୍କୁ ସକାଳେ ଖାଲି ପେଟରେ ଯିବାର ଅଛି। ଆପଣଙ୍କୁ ଟେଷ୍ଟର 3 ଦିନ ଆଗରୁ ନର୍ମାଲ ଖାନାପିନା କରିବାର ଅଛି। କେଉଁଠି କିଏ ଯଦି ସ୍ମୋକିଂ କରୁଛନ୍ତି, ଡ୍ରିଙ୍କ କରୁଛନ୍ତି କିମ୍ବା କିଏ ଯଦି କିଛି ବେଶୀ ପାର୍ଟି ଫଙ୍କସନ୍ରେ ଖାଇବାଟା ଏଭଳିଆ ନାହିଁ। ଆମର ନର୍ମାଲ ରୁଟିନ୍ ଖାନା 2-3 ଦିନ ଯାଏଁ ଆମେ ଖାଇବା ଆଉ ଖାଲି ପେଟରେ ଆମେ ଯିବା। ଟେଷ୍ଟ ଯେତେବେଳେ ଆରମ୍ଭ ହେବ, ସେତେବେଳେ ଗୋଟେ ଫାଷ୍ଟିଂ ବ୍ଲଡ଼ ସୁଗର ଫାଷ୍ଟ କରାଯିବ। ଯଦି ଫାଷ୍ଟିଂ ବ୍ଲଡ଼ ସୁଗରଟା 126ରୁ ଏବଭ୍ ଆସିଗଲା, ତାହେଲେ ଆମକୁ ଆଉ OGTT କରିବାର ଦରକାର ନାହିଁ। ତ ଯେତେବେଳେ ଆମେ ଫାଷ୍ଟିଂ କରିସାରିବା, ତାପରେ ଆମେ ଗ୍ଲୁକୋଜଟା ପିଇବା। ଗ୍ଲୁକୋଜ ଯେତେବେଳେ ପିଇବାର ଆରମ୍ଭ କରିବା, ସେ ଟାଇମ୍ଟାକୁ ଆମେ ଜିରୋ କାଉଣ୍ଟ କରିବା ଏବଂ ତା ହିସାବରେ ଆମେ ବ୍ଲଡ଼ ସୁଗରଟା ଟେଷ୍ଟ କରିବା। OGTT ଅଲଗା ଅଲଗା ସୋସାଇଟି ଅଲଗା ଅଲଗା ହିସାବରେ ବତେଇଛନ୍ତି। କିଏ 50 ଗ୍ରାମ ଗ୍ଲୁକୋଜ ଟଲରେନ୍ସ ଟେଷ୍ଟ କରେ, କିଏ 75 ଗ୍ରାମ, କିଏ 100 ଗ୍ରାମ। କିନ୍ତୁ WHO ଯେଉଁ ଯାହାକୁ ମାନ୍ୟତା ଦେଇଛି, ସେଟା ହେଉଛି 75 gram glucose tolerance test। ୟା ପାଇଁ ଆମେ ଗ୍ଲୁକନ୍ ଡିର ଗୋଟେ ଡିବା କିଣି ଆଣିବା କିମ୍ବା ଲ୍ୟାବୋରେଟୋରୀରେ ବି ଏଟା ପାଇଯିବେ। ସେଠି ଆମେ ଆଇଦର 75 ଗ୍ରାମ ଓଜନ କରିକି ନେଇପାରିବା କିମ୍ବା 8ଟା ଟେବଲ୍ ସ୍ପୁନ୍ ଫୁଲ୍ ଆମେ ଗ୍ଲୁକୋଜ୍ ନେଇପାରିବା କିମ୍ବା 14ଟା ଟି ସ୍ପୁନ୍ ଫୁଲ୍ ଗ୍ଲୁକୋଜ୍ ଆମେ ନେଇପାରିବା। ତାକୁ 200ରୁ 300 ml ପାଣିରେ ଘୋଳି ଦେଇକି ଆମେ ତାକୁ 5-10 ମିନିଟ୍ ଭିତରେ ପିଇଦେବାର ଅଛି ଏବଂ ତାର 2 ଘଣ୍ଟା ପରେ ଆମକୁ ବ୍ଲଡ଼ ସୁଗର ଚେକ୍ କରିବାର ଅଛି। ବ୍ଲଡ଼ ସୁଗର ଯେଉଁ ଆମେ ଚେକ୍ କରିବା, ସେଇଟା ଏନାଲାଇଜର ମେଥଡ଼ରେ ଚେକ୍ ହେବ। ତା ପାଇଁ ଆମେ ହାତର ପଛଆଡ଼େ ଗୋଟେ କେନୁଲା ବି ଲଗେଇ ଦେଇ ରଖିପାରିବା, ଯେଉଁଥିରେ ଆମେ ମଝି ମଝିରେ ବ୍ଲଡ଼ ଡ୍ର କରିପାରିବା ଏବଂ ତାର ରିପୋର୍ଟକୁ ଆମେ ଏନାଲାଇଜ୍ କରିବା। ଗୋଟେ ନର୍ମାଲ ଲୋକର, ନର୍ମାଲ ମାନେ ଯାହାକୁ ପ୍ରେଗନେନ୍ସି ନାହିଁ, ତାର ଫାଷ୍ଟିଂ ବ୍ଲଡ଼ ସୁଗର ଯଦି ମୋର୍ ଦେନ୍ 126 ଏବଂ PGBS କିମ୍ବା ପୋଷ୍ଟ ଗ୍ଲୁକୋଜ୍ ବ୍ଲଡ଼ ସୁଗର 2 ଘଣ୍ଟା ପରେ ଯଦି ମୋର୍ ଦେନ୍ 140 ରହୁଛି, ସେ ହେଉଛି IGT କିମ୍ବା ଇମ୍ପେୟାର୍ଡ ଗ୍ଲୁକୋଜ୍ ଟଲରେନ୍ସ ଏବଂ PGBS ଯଦି 200 ଏବଭ୍ ରହୁଛି, ସେଇଟା ଗୋଟେ କନଫର୍ମ କେସ୍ ଅଫ୍ ଡାଇବେଟିସ୍ ବୋଲି ଗଣାଯାଏ। ସେମିତି ଜେଷ୍ଟେସନାଲ୍ ଡାଇବେଟିସ୍ରେ ଅଲଗା ଅଲଗା ସୋସାଇଟିର ଅଲଗା ଅଲଗା କ୍ରାଇଟେରିଆ ଅଛି, କିନ୍ତୁ ଆମେ ମେନ୍ ଯେଉଁଟା ଆମେ ଇଣ୍ଡିଆରେ ଫଲୋ କରୁ, ସେଇଟା ଆମେ ମାନିବା। ଫାଷ୍ଟିଂ ବ୍ଲଡ଼ ସୁଗର ଯଦି 92ରୁ ଏବଭ୍ ରହିଲା, ତାକୁ ଆମେ ଡାଇବେଟିସ୍ କହିବା ପ୍ରେଗନେନ୍ସିରେ, କିମ୍ବା ଯଦି PGBS 2 ଘଣ୍ଟା ପରେ ଯଦି 153 ମିଲିଗ୍ରାମ ପର ଡେସିଲିଟରରୁ ବେଶୀ ରହିଲା, ତାହେଲେ ଆମେ ତାକୁ ଡାଇବେଟିସ୍ କହିବା। ଗୋଟେ WHO criteria ବି ଅଛି, ବହୁତ ଜଣ ତାକୁ ଫଲୋ କରନ୍ତି। ସେଥିରେ କ'ଣ ହେବ, ଆମର ଯେଉଁ 2 ଘଣ୍ଟା ପରେ ବ୍ଲଡ଼ ସୁଗର ଆମେ ଚେକ୍ କରୁଛୁ, ଯଦି 140ରୁ 200 ଆସିଯିବ, ଆମେ ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ କହିବା, ଆଉ 200ରୁ ବେଶୀ ଆସିଲେ ଆମେ ତାକୁ ଡାଇବେଟିସ୍ କହିବା। ଏଇଟା ପ୍ରେଗନେନ୍ସିରେ ଯେଉଁ ହୁଏ, 24ରୁ 28 ସପ୍ତାହ ମଧ୍ୟରେ ଏଇ ଟେଷ୍ଟଟା କରାଯାଏ, କାରଣ ସେଇ ଟାଇମ୍ରେ ମେନଲି ଜେଷ୍ଟେସନାଲ୍ ଡାଇବେଟିସ୍ଟା ଡାଇଗ୍ନୋଜ୍ ହୁଏ ଏବଂ ତା'ର ଟ୍ରିଟମେଣ୍ଟ ସେଇ ହିସାବରେ ଆମେ କରୁ। ଏଇ ଟେଷ୍ଟ ସମୟରେ ମନେ ରଖିବା, ଆମେ ସ୍ମୋକିଂ କରିବାକୁ ଦେବାନି। ଏଇ OGTT ଯେମିତି ଡାଇବେଟିସ୍ଟା ଡାଇଗ୍ନୋସିସ୍ କରିବା ପାଇଁ କରାଯାଏ, ସେମିତି ଗୋଟେ ୱାନ୍ ଷ୍ଟେପ୍ OGTT ବି ଅଛି, ଯେଉଁଟା କେଉଁ କେଉଁ କଣ୍ଡିସନରେ କରାଯାଏ, ଯେଉଁଠି ପେସେଣ୍ଟ ବହୁତ ଦୂରରୁ ଆସିଥାଏ, ବାରମ୍ବାର ଆସିପାରେନି, ସେଠି ଗୋଟେ ୱାନ୍ ଷ୍ଟେପ୍ OGTT ବି କରାଯାଏ। ସେଥିରେ କ'ଣ କରାହେବ? ପେସେଣ୍ଟ ନର୍ମାଲି ଯେମିତି ଖାଇବା କଥା ଖାଇକି ଆସିଥିବ ଏବଂ ତାକୁ 75 ଗ୍ରାମ ଗ୍ଲୁକୋଜ୍ ଦେଇକି ଆମେ 2 ଘଣ୍ଟା ପରେ ଗ୍ଲୁକୋମିଟରରୁ ବ୍ଲଡ଼ ସୁଗର ଚେକ୍ କରିପାରିବା। ତାହା ଯଦି 140 ମିଲିଗ୍ରାମ ପର ଡେସିଲିଟରରୁ ବେଶୀ ରହୁଛି, ତାହେଲେ ବି ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍ କହିବା। ତ ଏଇ ଭିଡ଼ିଓରେ ଆପଣ ଜାଣିଲେ OGTT କ'ଣ, ଏଇଟା କାହିଁକି କରାଯାଏ, ଏଇଟା କରିବା ଆଗରୁ ଆମେ କ'ଣ କ'ଣ ଷ୍ଟେପ୍ ନେବା, କ'ଣ କ'ଣ ପ୍ରିକସନ୍ ନେବା, ଆଉ କେତେ ଆସିଲେ ଆମେ କହିବା ଯେ ଏଇ ପେସେଣ୍ଟକୁ ଡାଇବେଟିସ୍ କିମ୍ବା ଜେଷ୍ଟେସନାଲ ଡାଇବେଟିସ୍ ହେଇଛି। ଏବେ ଡାଇଗ୍ନୋସିସ୍ ହେଲା ପରେ ଆଗକୁ କ'ଣ କରାଯିବ, ସେଟା ଆମେ ଆସନ୍ତା ଭିଡ଼ିଓ ଗୁଡ଼ାରେ ଡିସ୍କସ୍ କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।